ଜ୍ୱର ହେଲା ରାତି ଯାକ।
କଥା କହିପାରିବିନି।
ହଉ ଚାଲ। ଏହାର ରାତି ଯାକ ଜ୍ୱର, ଝାଡ଼ା ବି ହେଉଛି ଜୋରସୋରରେ, ଆଉ ଦେହରେ ବଳ ନାହିଁ ଉଠିକି ଯିବା ପାଇଁ। ରାତି 3ଟାରୁ ପୁରା ଏତେ ଜୋରସେ ହଠାତ୍ କିନା ହେଲା। ତାକୁ ମେଡ଼ିସିନ ଦେଇ ଦେଇଥିଲୁ ଖାଇବା ପାଇଁ, ଟିକେ କମିଥିଲା, କିନ୍ତୁ ସକାଳୁ ଆଉ ଭଲ କଣ୍ଡିସନରେ ନାହିଁ। ତାକୁ ଏବେ ନେଇକି ଯାଉଛୁ ମେଡ଼ିକାଲ। ତ ବେବି ଫିଡ଼ିଂ କରୁଛି ତ ଆଡ଼ୁ ମେଡ଼ିସିନ ବି ଖାଇବାକୁ ଦେବାକୁ ଡର ଲାଗୁଛି କହିକି ବି ଏମିତି ନର୍ମାଲ ଡକ୍ଟରଙ୍କଠୁ। ତ ତାଙ୍କର ଗାଇନିଂ ବାଲା ଡକ୍ଟରଙ୍କଠୁ ମେଡ଼ିସିନ ଦେଲେ ଠିକ୍ ହିଁ ହେବ, କାରଣ ସେ ଜାଣିଛନ୍ତି କେଉଁ ମେଡ଼ିସିନ ଦେବା ପାଇଁ। ଆଉ ଗୋଟେ ଥର ଆମେ ଏମିତି ଦେଇଥିଲୁ ତାକୁ ମେଡ଼ିସିନ, ଡକ୍ଟରଙ୍କୁ ଦେଖେଇକି କହିଥିଲୁ ବି ବେବି ଫିଡ଼ିଂ କରୁଛି ଦିଅନ୍ତୁ, କିନ୍ତୁ ସେ କ'ଣ ମେଡ଼ିସିନ ଦେଲା ଯେ ବାନ୍ତି କରିକି ଇଏ ପୁରା ଶେଷ ଷ୍ଟେଜ୍ ପାଖାପାଖି ପଳେଇଥିଲା। ଏମିତି ପୁଅର ବି ପ୍ରବଳ ବାନ୍ତି ହେଉଥିଲା। ତ ରାତିରେ ଜଷ୍ଟ ଏମିତି ଖାଲି ନର୍ମାଲ ପାରାସିଟାମଲ୍ ଥିଲା, ତାକୁ ଦେଇଥିଲୁ। ଆଉ ତ ଏବେ ଯାଉଛୁ ମେଡ଼ିକାଲ, ସେଠି ତାକୁ ସେ ଗାଇନିଂ ଡକ୍ଟର ଆସିଥିବେ ଏବେ, ସେଠୁ ଦେଖେଇକି ତାକୁ ମେଡ଼ିସିନ ଦେବାକୁ ପଡ଼ିବ। ରାତି ଯାକ ଜ୍ୱର ଉଠି ପାରୁନି, କିଛି ନାହିଁ, କାନ୍ଦୁଛି ଖାଲି ଛୋଟ ଛୁଆ ଭଳିଆ। ଏଠି ଆମେ ପହଞ୍ଚିଗଲୁ ମେଡ଼ିକାଲ ଫ୍ରଣ୍ଟରେ। ଏବେ ସେ ଯିବ, ଯାଉଛି, ଠିଆ ହେଇଥିବ, ମୁଁ ଆସିଲେ ଟିକେଟ୍ କରାହେବ। ଆଜି ଗାଡ଼ି ଥୋଇ ଦେଇକି ଆସେ ଆଗ। ଡକ୍ଟର ଆଡ଼ମିଟ୍ ହେବା ପାଇଁ କହୁଥିଲେ, ଆଉ 2-3 ଘଣ୍ଟା ଲାଗିବ ସାଲାଇନ୍ ଫାଲାଇନ୍ ଲାଗିକି। କହିଲେ ରହିଯାଅ, ଆମେ ଯେହେତୁ ପୁଅ ଫିଡ଼ିଂ କରୁଛି ତ ରହିହେବନି। ଡକ୍ଟରଙ୍କୁ କହିଲୁ, ତାପରେ ସେ ମେଡ଼ିସିନ ଲେଖିକି ଦେଲେ, କହିଲେ ଦେଖ, ଖାଇକି ଦେଖ, ଯଦି କମିଲା ତ ଭଲ କଥା, ନହେଲେ ନାହିଁ ପୁଅକୁ ଖାଇବାକୁ ଦେଇକି ଆସିବ ଘରେ ଆଡ଼ମିଟ୍ ହେବା ପାଇଁ। ଏମିତି ଦିନେ ଦିନେ ଏମିତି ଦେହ ଖରାପ ହେଇଯିବ ଯେ ଗଲା ମଣିଷ ଟେନସନ୍ରେ ଆଉ ରହିହେବନି। ଛୁଆଙ୍କର ଦେହ ଖରାପ ହେଲେ ଗୋଟେ ପ୍ରକାର, ୟାର ଦେହ ଖରାପ ହେଲେ ସେ ଛୁଆଙ୍କଠୁ ବି ଆହୁରି ଛୁଆ ହେଇଯିବ। ଏବେ ଆମ ଭାବି ଜି ବାହାରିଲେ ଯିବାକୁ ତାଙ୍କ ଘରକୁ। ଏଇଟା ତେଲୁଗୁ ଭାବି। କଣ କହୁଛ କିଏ ବୁଝିବ କହିଲ? ସେମାନେ ବାହାରିଲେଣି ଯିବାକୁ, ଏପଟେ ୟାର ଜ୍ୱରରେ ଯେ ଇଏ ପଡ଼ିଛି, ଉଠିବା ନାଁ ଧରୁନି। ଆସିଲେ ପୁଣି ମେଡ଼ିକାଲ ଯିବ। ମାମା ତା ଗୋଡ଼ ଘଷା ଘଷି କଲେଣି, ଇଏ ଏଠି ଛୁଆ ଗଡ଼ୁଛି। ମୁଣ୍ଡ ପାଗଳ ହେଇଗଲାଣି। ହଉ, ଏବେ ସବୁ ଏମାନେ ବାହାରିଲେଣି, ତାଙ୍କୁ ଛାଡ଼ିଦେବା। ତ ଯିବି ନିଜେ ଛାଡ଼ିବାକୁ, ଛାଡ଼ି ଦେଇକି ଆସିଲେ। 3 ଦିନ ରହିଲା, ତମ ସେମାନଙ୍କୁ କେମିତି ଲାଗିଲା ଏଠି କୁହ? ଆମେ ଯାଉଛୁ, ତାଙ୍କୁ ଛାଡ଼ିକି ଆସିବି ତାଙ୍କ ଘରଠି, ତାଙ୍କ ଗାଁରେ, ନହେଲେ ଏସ୍ଆଇଆର୍ରୁ ତାଙ୍କ ନାଁଟା କଟିଯିବ ଏ ଲୋକଟାର। ଆମେ ଭାଉଜ ଆମକୁ ଆଉ ମିଳିବେନି, ବାଂଲାଦେଶ ହେଇକି ପୁଣି ପଠେଇଦେବେ। ଆଉ ଏ ଦେଖ, ଭୟଙ୍କର ଟାଟୁ। ଏ ଲୋକଟା କିଏ ବି ମୁଁ ଜାଣିପାରୁନି, ମୋ ନନା ଭଳିଆ ତ ଏ ଲୋକ ଜମା ଦେଖାଯାଉନି। ଏ ଝିଅ ବି ଚିହ୍ନି ପାରୁନି ତା ବାପାକୁ। ସେ କି ଟାଟୁ କେଜାଣି କଣ ହେଇଛି, କୁଆଡ଼େ କିଏ ଗୋଟେ ଭାଙ୍ଗ ଖାଇକି ଗୋଟେ ଟାଟୁ କରିଛି। ଦେଖ ତମ ଟାଟୁ, ଭାଙ୍ଗ ଖାଇକି ଟାଟୁ କରିଛି, ମୁଁ କିଛି ବୁଝିପାରୁନି। ହଁ, ନାଁଟା ଲେଖିଦେଇଛି, କିନ୍ତୁ ଟାଟୁଟା ଗୋଟେ ଭୟଙ୍କର ହେଇଛି। ଏଇଠି ଏଇଠି ଅନା ଅନା ଅନା, ଅନଉନୁ। ଏଇଠି ମୋ ଝିଅ ଟୁଙ୍ଗାଲୁ ଏଇଠି ଅନେଇଛି, ନାଉ ହେଇଛି ନାଉ ନା। ଆମର ଏଇନା ସମସ୍ତଙ୍କର ଚାଲିଛି ଦେହ ଖରାପ ସିଜିନ୍। ଆଗ ୟାର ହେଲା, 2-3 ଦିନ ଛାଡ଼ିଲା, ତାପରେ ମାମାର ହେଲା, ମୋର ଟିକେ ହେଲା, ତାପରେ ପୁଣି ଆଜି ତାର ପୁଣି କାଲି ରାତିରୁ ଜୋରସୋର ହେଇଛି ଚାଲିଛି। କଣ କରିବୁ? ସେ ଡକ୍ଟର ଦେଇଛନ୍ତି ମେଡ଼ିସିନ, ଯଦି ନ କମିଲା ପୁଣି ମୁଁ ନେଇକି ମେଡ଼ିକାଲ ଆଡ଼ମିଟ୍ ହେଲେ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଗୁଡ଼ାଏ ଖାଇବ, ସାଲାଇନ୍ ଲାଗିବ।
ଆମେ ଖାଲି ନେଇକି ପଳେଇ ଆସିଲୁ, କାରଣ ପୁଅ ସକାଳୁ ଶୋଇଥିଲା, ଉଠି ନଥିଲା, କାନ୍ଦିବ ବୋଲି। ତଥାପି ଆମେ ଆସିଲା ବେଳକୁ କାନ୍ଦୁଥିଲା। ଆଉ ତାପରେ ସେ ଖାଇକି ଏବେ ଅଛି। ଯଦି ଜ୍ୱର କମିଗଲା ତ ଯିବୁନୁ, ନହେଲେ ପୁଣି ଥରେ ଯିବାକୁ ପଡ଼ିବ। ପୁଣି କେବେ ଆସିବ? ତାଙ୍କର ଗୋଟେ ଶାଶୁ ଅଛି, ସେ ଅଛି ଭୟଙ୍କର ଶାଶୁ। ସକାଳ 5ଟାରୁ ଫୋନ କରି କହୁଛି, ଆଣିକି ଛାଡ଼ିଲୁ, ଏ ଛାଡ଼ିଲୁ, ଏ ରହିଗଲା। ତାର ଏମାନେ ଟ୍ରେନରୁ ଓହ୍ଲେଇ ନଥିଲେ, ସିଏ ଫୋନ କରି କହିସାରିଲାଣି, ତୁ ଆଣିକି ଗୋଟେ ଦିନରେ ଛାଡ଼ିଦେବୁ। ପାଇଛନ୍ତି ଶାଶୁ ଆଉ। ହଉ ଯାଅ। ଏ ତ ମୋ ଝିଅ ତାଳ ଗଛକୁ ଏ ତୁ ଡେଙ୍ଗା ହେଲାଣି ମୋତେ ଲାଗିଲାଣି। ତା ଦି ଜଣଙ୍କୁ 200 ଟଙ୍କା ମିଳିଗଲା। ମୋ ଝିଅ ଏବେ ତାଙ୍କଠୁ ପଇସା ଆଣିକି ମୋତେ ଦେଇଦେଲା। ପୁଣି କହୁଛି ମୋ ପାଇଁ କ'ଣ ଆଣିବ? ତୋ ପାଇଁ କ'ଣ ଗୋଟେ ନେଇ ଆସିବ ଆଉ।
ଏବେ ବାହାରିଗଲେ ଦିଦି, ଝିଅ ଏଇ ଯାଉଛନ୍ତି ଛାଡ଼ିବା ପାଇଁ। ପ୍ରବଳ ଜ୍ୱର, ମୁଁ କଥା ବି